समस्त जन कल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। ଆତ୍ମବୋଧ ଅର୍ଥାତ୍ ଆତ୍ମାର ଜ୍ଞାନ। ତ ଯିଏ ଆତ୍ମଜ୍ଞାନ ପ୍ରାପ୍ତ କରିଦିଏ, ତାର ହଉଛି ସ୍ଥିତପ୍ରଜ୍ଞ ହେଇଯାଆନ୍ତି ସେ। ପୂଜ୍ୟ ଗୁରୁଜୀ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୋଟେ ଭଜନଟେ, ସ୍ଥିତପ୍ରଜ୍ଞ ସେକେଣ୍ଡ ଚାପ୍ଟର ଯୋଉ, ତାକୁ ନେଇକି। सकल कामनाओं से रहित जो,
सकल कामनाओं से रहित जो,
आत्मानंद में सदा रमत जो,
आत्मानंद में सदा रमत जो,
स्थित प्रज्ञ वही श्रेष्ठ पुरुष हो,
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 दुख में उद्विग्नता नहीं और,
दुख में उद्विग्नता नहीं और,
लौकिक सुख में नहीं स्पृहा,
लौकिक सुख में नहीं स्पृहा,
राग क्रोध और भय से विमुक्त हो,
राग क्रोध और भय से विमुक्त हो,
स्थित प्रज्ञ वही श्रेष्ठ पुरुष हो,
स्थित प्रज्ञ वही श्रेष्ठ पुरुष हो,
अनासक्त विचरण सर्वत्र हो,
अनासक्त विचरण सर्वत्र हो,
और शुभाशुभ में समता हो,
और शुभाशुभ में समता हो,
कूर्म समान हो इंद्रिय संयम,
कूर्म समान हो इंद्रिय संयम,
स्थित प्रज्ञ वही श्रेष्ठ पुरुष हो,
स्थित प्रज्ञ वही श्रेष्ठ पुरुष हो,
सागर सम हो प्रसन्न निश्चल,
सागर सम हो प्रसन्न निश्चल,
नदियों जिसमें हो समान जल,
नदियों जिसमें हो समान जल,
विषय कामना आत्मस्वरूप हो,
विषय कामना आत्मस्वरूप हो,
स्थित प्रज्ञ वही श्रेष्ठ पुरुष हो,
स्थित प्रज्ञ वही श्रेष्ठ पुरुष हो।
सकल कामनाओं से रहित जो। स्थित प्रज्ञ ଲକ୍ଷଣ ସେକେଣ୍ଡ ଚାପ୍ଟର ଆମେ ପଢିଥିଲେ। ଅର୍ଥାତ୍ ସର୍ବାନ ପ୍ରଜହାତି यदा कामान सर्वान पार्थ मनोगतान, सकल कामनाओं से रहित जो, कामनाओं के जे त्याग कर ଦେଇଛନ୍ତି। आत्मानंद में सदा रमत हो, आत्मनि एव आत्मना तुष्टः, स्थित प्रज्ञ तदुच्यते। ସେକେଣ୍ଡ ଚାପ୍ଟର 55 ଶ୍ଲୋକର ହିଁ ଏଇଟା ଗୀତ କରି ଦେଇଛନ୍ତି। दुख में उद्विग्नता नहीं और दुःखेषु अनुद्विग्न मनाः, 56 ଶ୍ଲୋକରେ। ତାପରଟା लौकिक सुख में नहीं स्पृहा, सुखेषु विगत स्पृह, राग क्रोध भय विमुक्त, अनासक्त विचरण सर्वत्र, यदा संहरते चायम, 58, यदा संहरते चायम अनासक्त विचरण सर्वत्र हो, और शुभाशुभ में समता हो, शुभ और अशुभ रे पूरा समता। कूर्म समान इंद्रिय संयम, इंद्रियाणि इंद्रियास्यर्थे कूर्मांगनीव सर्वशः। फिर सागर सम हो प्रसन्न निश्चल आपूर्यमानम, ओ वाला 70 श्लोक, आपूर्यमाणमचल प्रतिष्ठम समुद्रमाप प्रविशन्ति यद्वत् नदियां जिसमें हो समान जल, विषय कामनात्म स्वरूपः तद्वत् कामायं प्रविशन्ति सर्वे न शांति माप्नोति न काम काम। ଏଇ ସେକେଣ୍ଡ ଚାପ୍ଟର ତିନିଟା ଚାରିଟା ଶ୍ଲୋକକୁ ନେଇକି ଗୁରୁଜୀ ଲେଖିଲେ, ବଢିଆ ସୁନ୍ଦର। ଆମମାନେ ଆଗେ ବଢିବା। ଆତ୍ମବୋଧ। ଆତ୍ମବୋଧ।
ଆଜିଠାରୁ ଯଦି ଆରମ୍ଭ କରିବା ତାହେଲେ 7 ତାରିଖ ଆମମାନେ 19 ପର୍ଯ୍ୟନ୍ତ ଦେଖିପାରିବା। ତ 7ରୁ 19, 13 ଦିନ ହେଉଛି, 13 ଡେଜ୍। 68 ଶ୍ଲୋକ ଅଛି। 5ଟା ଶ୍ଲୋକ ପ୍ରତ୍ୟେକ ଦିନ ଯଦି ଆମେ ଦେଖିପାରିବା ତାହେଲେ ଆମେ ବଢ଼ିଆ ସୁନ୍ଦର କମ୍ପ୍ଲିଟ କରିପାରିବା। ତତ୍ତ୍ୱବୋଧ ପରେ ଆତ୍ମବୋଧ ପଢ଼ାଯାଏ। ତତ୍ତ୍ୱବୋଧ ପୁରା ଟେକ୍ନିକାଲ ୱାର୍ଡ ଥିଲା, ସୂତ୍ରାତ୍ମକ, କିନ୍ତୁ ଆତ୍ମବୋଧ ହଉଛି ଶ୍ଲୋକାତ୍ମକ। ସୂତ୍ରାତ୍ମକ, ଶ୍ଲୋକାତ୍ମକ ବୁଝିପାରିଲେ? ସୂତ୍ର ମନଃ କହ ଇନ୍ଦ୍ରିୟ ନିଗ୍ରହ, ମାନେ ଶମଃ କହ ମନୋନିଗ୍ରହ, ଦମ କହ ଇନ୍ଦ୍ରିୟ ନିଗ୍ରହ, ଏମିତି ସୂତ୍ର। କିନ୍ତୁ ଏଇଟା ଶ୍ଲୋକ ଅନୁସାରେ ଏମିତି ବୁଝନ୍ତୁ। ଗୋଟେ ହଉଛି ପଗଡଣ୍ଡି ଥିବ, ଆଉ ଗୋଟେ ହଉଛି ଝୁଲା ହେଇଥିବ। ଆତ୍ମବୋଧ ଝୁଲା ଭଳିଆ, ସୁଲଳିତ ସ୍ୱର କଣ୍ଠ, ମାନେ ଝୁମି ଝୁମି କିଏ ଗାଇପାରିବ ଶ୍ଲୋକ ଯାକ। ଇଏ ହଉଛି। ଆଉ ଯେକୌଣସି ଗୋଟେ ବିଜ୍ଞାନରେ, ପାଠ୍ୟ ପୁସ୍ତକରେ, ସିଲାବସରେ ପାରିଭାଷିକ ଶବ୍ଦ ନିଶ୍ଚୟ ଥିବ, ତାର ଟେକ୍ନିକାଲ ଶବ୍ଦ ଥିବ, ଯାହାଟାକି ଆମେ ଆତ୍ମବୋଧରେ ଶିଖିଗଲେ। ଆତ୍ମା କହ ସଚ୍ଚିଦାନନ୍ଦ ସ୍ୱରୂପ ସ୍ଥୂଳ ସୂକ୍ଷ୍ମ ଶରୀର କାରଣାତ୍ ବ୍ୟତିରିକ୍ତଃ ପଞ୍ଚକୋଷାତୀତଃ ଅବସ୍ଥାତ୍ରୟ ସାକ୍ଷୀ यः ସଚ୍ଚିଦାନନ୍ଦ ସନ୍ ୟଃ ତିଷ୍ଠତି ସ ଆତ୍ମା। ତ ପାରିଭାଷିକ ଶବ୍ଦ ବି ଅଛି ଆଉ ତାର ଟେକ୍ନିକାଲ ତାର ଗୋଟେ ପଦ ଯାକ ସବୁ ରହିଛି, ହେଲା। ଇଏ ହଉଛି ବିଶେଷତା। ଇଏ ବେଦାନ୍ତକୁ ଉପନିଷଦ ଯୋଉ ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା, ଆତ୍ମବୋଧ ବୁଝିବା ପାଇଁ ପ୍ରକରଣ ଗ୍ରନ୍ଥ। ଗୋଟେ ହଉଛି ଶାସ୍ତ୍ର ବେଦାନ୍ତ ଉପନିଷଦ, ତାକୁ ବୁଝିବା ପାଇଁ ଗୋଟେ ପ୍ରକରଣ ଗ୍ରନ୍ଥ ଲେଖାଯାଏ। ପ୍ରକରଣ ଗ୍ରନ୍ଥ ବି ଅନେକ ପ୍ରକାର। ଗୋଟେ ହଉଛି ପାରିଭାଷିକ ପ୍ରକରଣ ଗ୍ରନ୍ଥ ତତ୍ତ୍ୱବୋଧ, ଆତ୍ମବୋଧ ପ୍ରକରଣ ଗ୍ରନ୍ଥ, ପରିଭାଷା ଅଛି ପ୍ରକରଣ ଗ୍ରନ୍ଥ, ବିବେକ ଚୂଡ଼ାମଣି ପ୍ରକରଣ ଗ୍ରନ୍ଥ। ପ୍ରୌଢ଼ ଗ୍ରନ୍ଥ ହଉଛି ଅଦ୍ୱୈତ ସିଦ୍ଧି, ଖଣ୍ଡନ ଖଣ୍ଡ ଖାଦ୍ୟ ଆଦି ସବୁ ପ୍ରୌଢ଼ ଗ୍ରନ୍ଥ। ତ ଇଏ ଆତ୍ମବିଦ୍ୟାକୁ ବୁଝିବା ପାଇଁ ପ୍ରକରଣ ଗ୍ରନ୍ଥର ଆବଶ୍ୟକ। ଯେମିତି ବର୍ତ୍ତମାନ ଦେଖିଲେ ଆମର ଲକ୍ଷ୍ୟ ହଉଛି ଆତ୍ମବୋଧ, ଆତ୍ମନଃ ଆତ୍ମାନଃ ବୋଧ, ଆତ୍ମାର ବୋଧ। ଆଚାର୍ଯ୍ୟ ଶଙ୍କରଙ୍କ ଜୀବନରେ ପୁନରୁଦ୍ଧାର ପାଇଁ ସେ ଭାବିଲେ ଏଇ ପ୍ରାରମ୍ଭିକ ପୁସ୍ତକ ଲେଖିଲେ ଲୋକଙ୍କ ଇଣ୍ଟରେଷ୍ଟ ହବ ଆତ୍ମବୋଧ ପାଇଁ। 68 ଶ୍ଲୋକ। ସେ ଉପନିଷଦ ରୂପକ ବାଟିକା ଅଛି, ବାଟିକା ମାନେ ଉଦ୍ୟାନ, ପାର୍କ। ସେଇଠରୁ ଏଇ ପ୍ରତ୍ୟେକ ବିଚାର ରୂପ ପୁଷ୍ପ ନେଲେ ସେ। ନାମ ବହୁତ ସୁନ୍ଦର ଦେଲେ। ପ୍ରଥମ ଦେଇଥିଲେ ତତ୍ତ୍ୱବୋଧ, ଏବେ ଦେଲେ ଆତ୍ମବୋଧ। କିଆ ବ୍ୟୁଟିଫୁଲ। ଆମର ଗୁରୁଦେବ ବଡ଼ା ସୁନ୍ଦର ଲେଖିଛନ୍ତି, ମା ଶ୍ରୁତିକୁ ସୁଶୋଭିତ କରିବା ପାଇଁ ଆଚାର୍ଯ୍ୟ ଶଙ୍କର ଆତ୍ମବୋଧ ରୂପକ ପୁଷ୍ପମାଳା ପ୍ରକଟ କରେଇଲେ। ଏବେ ଯେମିତି ଆମେମାନେ ଅଯୋଧ୍ୟା ଯାଇଥିଲୁ, ବନାରସ, କାଶୀ, ଚିତ୍ରକୂଟ, ପ୍ରୟାଗରାଜ, ସବୁଥିରେ ଦେଖିବେ ଯୋଉ ଭଗବାନଙ୍କର ପୁଷ୍ପମାଳା ଲଗା ହେଇଛି। ଏ ଯୋଉ ଲେଟେ ହନୁମାନ ଜି ନା ପ୍ରୟାଗରାଜରେ ପୁରା ଲେଟଛନ୍ତି, ଫୁଲମାଳ ଉପରେ ଫୁଲମାଳ ଦିଆଯାଉଛି। ସେଟା ଗୋଟେ କଥା ଅଛି, କାହିଁକି ଭଗବାନ ହନୁମାନ ଯେମିତି ଲେଟଛନ୍ତି, ପାଣି ପର୍ଯ୍ୟନ୍ତ ଆସିଯାଇଥିଲା ଏଥର। ସବୁଥିରେ ଫୁଲମାଳ। କେତେ ଦେବୀଙ୍କୁ ଯେତେବେଳେ ଆମେ ଫୁଲମାଳ ଲଗେଇବା ଭଲ ଲାଗେ, ସୁଶୋଭିତ ହୁଏ। ତ କହୁଛନ୍ତି ଯୋଉ ଶ୍ରୁତି, ଯୋଉ ବେଦ, ଯୋଉ ଉପନିଷଦ, ସେ ହଉଛି ଦେବୀ। ଉପନିଷଦକୁ ବୁଝିବା ପାଇଁ ତ ପ୍ରକରଣ ଗ୍ରନ୍ଥ ହଁ, ଇଏ ସାଧାରଣ ବୁଝିବା ପାଇଁ ଗୋଟେ ଗ୍ରନ୍ଥ ନେଇ, ଇଏ ପ୍ରକରଣ ଗ୍ରନ୍ଥ ଆତ୍ମବୋଧ ରୂପ ପୁଷ୍ପମାଳା ଶଙ୍କରାଚାର୍ଯ୍ୟ ପ୍ରକଟ କରାଉଛନ୍ତି, ଭେଟ କରାଉଛନ୍ତି, ପିନ୍ଧଉଛନ୍ତି। କ୍ୟା ସୁନ୍ଦର। ତ 68 ଶ୍ଲୋକ ଅଛି। କବିତା ତ ମୁଁ କହିଥିଲି, ଆଉ ପ୍ରତ୍ୟେକ ଶ୍ଲୋକରେ ଦୃଷ୍ଟାନ୍ତ ଅଛି। ଏଟା ମୁଁ ଅନେକ ଜାଗାରେ ନେଇଛି, ରାଉରକେଲାରେ ନେଇଛି, ନାଲକୋ ନଗରରେ ବି ନେଇଛି, କୋଲକାତାରେ ମଧ୍ୟ, ବର୍ତ୍ତମାନ ଏଇଠି ନଉଛି ଅନଲାଇନରେ। ପ୍ରଥମ ଶ୍ଲୋକଟା ମଙ୍ଗଳାଚରଣ ଆସିଯିବ, ତାପରେ ପରେ ଯୋଉ ଏତେ ସୁନ୍ଦର ଗୋଟେ ଉପରେ ଗୋଟେ ଏକ୍ଜାମ୍ପଲ, ଦୃଷ୍ଟାନ୍ତ ଏବଂ ଦ୍ରଷ୍ଟାନ୍ତ ଏମିତି ଥାଏ। ତତ୍ତ୍ୱବୋଧ କଣ ଡିଫିକଲ୍ଟ, ସୂତ୍ର ଅଛି ମନେ ରଖିବାକୁ ପଡିବ। ଏଇ ଯୋଉ ବେଦାନ୍ତ ହଉଛି ଦୁର୍ଗ୍ରାହ୍ୟ ସିଦ୍ଧାନ୍ତ, ସମସ୍ତଙ୍କୁ ବୁଝି ହବନି। ତା ପାଇଁ ୟା ତ ଏମିତି ବୁଝନ୍ତୁ, ଜଣେ ପହଁରି ଯାଉଛି, ତିନକା ବି ସାହାରା କହନ୍ତି ହିନ୍ଦୀରେ, ଗୋଟେ ଘାସର ମଧ୍ୟ ସାହାରା ନେଇଯାଏ। ଆତ୍ମବୋଧ ରୂପକ ତିନକା ଘାସର ସାହାରା ନେଇକି ଆମେ ପାର ହେବା। ଆରମ୍ଭ କରିବା। ଯେମିତି ତତ୍ତ୍ୱବୋଧର ମଧ୍ୟ ଥିଲା କି ଅନୁବନ୍ଧ ଚତୁଷ୍ଟୟ ଥିଲା। ଅନୁବନ୍ଧ ଚତୁଷ୍ଟୟ କଣ? ଅର୍ଥାତ୍ ଗ୍ରନ୍ଥକୁ ଯୋଉ ଚାରୋଟି ଜିନିଷରେ ବାନ୍ଧି ହୁଏ, ଅଧିକାରୀ, ବିଷୟ, ପ୍ରୟୋଜନ ଆଣ୍ଡ ସମ୍ବନ୍ଧ। ଯାହାକୁ କହନ୍ତି ଅନୁବନ୍ଧ। ଅନୁବନ୍ଧ ମାନେ ଯାହା ଦ୍ୱାରା ବାନ୍ଧି ହବ। ଚତୁଷ୍ଟୟ ମାନେ ଚାରି। ଏଇ ଯୋଉ ଅନୁବନ୍ଧ ଚତୁଷ୍ଟୟ ଚାରି, ଏ ପ୍ରଥମ ଶ୍ଲୋକରେ ଆମମାନଙ୍କୁ ମିଳିବ। ଆଚ୍ଛା, ଇଏ ଗୋଟେ ଇଣ୍ଟରେଷ୍ଟିଂ ସବୁ ଶ୍ଲୋକ ଏବଂ ତାର ଲାଲିତ୍ୟ ଅଛି। କୌଣସି ତତ୍ତ୍ୱବୋଧରେ କଣ ହେଲା, ପ୍ରଥମ ଶ୍ଲୋକଟି ଦେଇଦେଲେ, ତାପରେ ତ ସୂତ୍ର ସେ ଜାଣି ବୁଝିକି ସେମିତି ପ୍ରାରମ୍ଭ କରିଛନ୍ତି। ଯେମିତି ଗଣିତରେ ସୂତ୍ର ଯାକ ଥାଏନି, ଆଲଜେବ୍ରା ଯେଉଁମାନେ ଜାଣିଛେ ପଢିଥିବେ, a plus b whole square is equal to a square plus b square plus 2ab, a minus b whole square is equal to a square plus b square minus 2ab, फिर a plus b plus c is equal to square is equal to a square plus b square plus c square plus 2ab 2 plus 2bc 2 plus 2ca ଏମିତି। फिर a plus b is equal to whole cube, cube ବୁଝୁଛନ୍ତି ନା ନାହିଁ, ତିନି, ଏମିତି ସବୁ ଅଛି। ସେମିତି ଏଇଟା ମନଃ କହ ସଂକଳ୍ପ ବିକଳ୍ପାତ୍ମକ ମନଃ, ଏ ସୂତ୍ର ଗଲେ ଦେନ୍ ଆମେ ବୁଝିପାରିବା ବେଦାନ୍ତକୁ ଯେତେବେଳେ ପଢିବା। ଭିତରେ ଭିତରେ ସେଇ ସୂତ୍ର ତ ପାଇବେ ଏଇଠି, କିନ୍ତୁ ମୁଖ୍ୟ ସିଦ୍ଧାନ୍ତ ଆସିବ ସେ ଏଇଟା। ସେଇଟା ଆଉ ସିଦ୍ଧାନ୍ତ ନଥିଲା, ସେଇଟା ଡାଇରେକ୍ଟ ଥିଲା ଆତ୍ମା କଣ। ଟିକେ ତତ୍ତ୍ୱମସି ମହାବାକ୍ୟରେ ବିଚାର ହେଲା, ଏମିତିଆ ସବୁ ବିଚାର ଆସିବ ଏଠି, କିନ୍ତୁ ଗୋଟେ ଦୃଷ୍ଟାନ୍ତ ଦ୍ୱାରା ତାହେଲେ ବୁଝି ହବ। ମୁଁ ଯେବେ ବି ପଢାଏ ଶ୍ଲୋକକୁ ନେଇକି ଶ୍ଲୋକ ଲେଖ ନମ୍ବର, ଦୃଷ୍ଟାନ୍ତ ଲେଖ, ଦ୍ରଷ୍ଟାନ୍ତ ଲେଖ। ଆପଣ ମଧ୍ୟ ତୁରନ୍ତ କରିନେବେ ଆଜିଠାରୁ। ଶ୍ଲୋକ ନମ୍ବର 1 ମଙ୍ଗଳାଚରଣ, ଏଇଠି ଆଉ ଦୃଷ୍ଟାନ୍ତ କିଛି ନାହିଁ, ଚାରୋଟି କେବଳ ଅନୁବନ୍ଧ ଲେଖିଦେବେ। ଶ୍ଲୋକ ନମ୍ବର 2 ରୁ ଦୃଷ୍ଟାନ୍ତ ଆସିବ ଆଣ୍ଡ ଦ୍ରଷ୍ଟାନ୍ତ ଆସିବ। ହେଲା।
ଭୁବନେଶ୍ୱର ବାଲାଙ୍କୁ ମୁଁ କହୁଛି, ମୋତେ ଅନଲାଇନ ମାନେ ହ୍ୱାଟ୍ସଆପରେ ପଠେଇବା ଦରକାର ନାହିଁ, ଆପଣ ନୋଟ୍ କରନ୍ତୁ, ଲେଖନ୍ତୁ। ଭୁବନେଶ୍ୱର ବାଲାଙ୍କୁ କହୁଛି ସ୍ପେସିଆଲି, ଡିସେମ୍ବରରେ ମୁଁ ଆସିବି, ମୋତେ ଆପଣ ନୋଟ୍ ଦେଖେଇବେ। You do some homework. ଆଜିକାଲି ନା ବହୁତ ଅଳସୁଆ ଲୋକ ଆଉ କିଛି କରୁନାହାନ୍ତି, ବୃଦ୍ଧ ହେଇଗଲେଣି, ଆଉ ଇଣ୍ଟରେଷ୍ଟ ରହୁନି ପାଠ ପଢ଼ିବା ପାଇଁ। ବେଦାନ୍ତ ଛାତ୍ର ହେବାକୁ ନୋଟବୁକ୍ ଟ୍ରାଡିସନାଲି। ତେଣୁ ଆପଣ ଗୋଟେ ଖାତାରେ କଣ କରିଦେବେ, ତିନିଟା ଗାର ଦେଇଦେବେ ଶ୍ଲୋକ ନମ୍ବର ପାଇଁ, ତାପରେ ଦେବେ ଦୃଷ୍ଟାନ୍ତ ଲେଖିଦେବେ, ତାପରେ ଦେବେ ଦ୍ରଷ୍ଟାନ୍ତ ଲେଖିବେ, ତାପରେ ଆଉ ଗୋଟେ ଛାଡ଼ି ଦିଅନ୍ତୁ ରିମାର୍କ, ଯଦି କିଛି ରିମାର୍କ ଲେଖିବାକୁ ଅଛି, ମନ୍ତବ୍ୟ। ଶ୍ଲୋକ ନମ୍ବର 1 ମଙ୍ଗଳାଚରଣ ଲେଖିଦେବେ, ଅନୁବନ୍ଧ ଚତୁଷ୍ଟୟ ଚାରୋଟି, ବାସ୍। ବର୍ତ୍ତମାନ ଶ୍ଲୋକ ନମ୍ବର 2 ରୁ ଦୃଷ୍ଟାନ୍ତ ଦ୍ରଷ୍ଟାନ୍ତ ଆସିବ। ପୁରା ଏମିତି ଲେଖନ୍ତୁ, ମ୍ୟାକ୍ସିମମ୍ 2-3 ପେଜରେ ହେଇଯିବ, 68 ଶ୍ଲୋକ ଲେଖିକି ରଖିବେ। ମତେ ଯେତେବେଳେ ଭେଟ ହବ ଦେଇଦେବେ, ମୁଁ ଦେଖିବା ପାଇଁ ଚାହିଁବି କେମିତି ଆପଣ ଲେଖିଛନ୍ତି। ତେଣୁ ଅନୁବନ୍ଧ ଚତୁଷ୍ଟୟରେ ଅଧିକାରୀ, ବିଷୟ, ପ୍ରୟୋଜନ ଏବଂ ସମ୍ବନ୍ଧ। ସମ୍ବନ୍ଧଟା କଣ? ଅଧିକାରୀ ପ୍ରୟୋଜନ ସହିତ ସମ୍ବନ୍ଧ କଣ? ଅଧିକାରୀ ବିଷୟ ସହିତ ସମ୍ବନ୍ଧ କଣ? କଣ ସମ୍ବନ୍ଧ? ଜ୍ଞାନ ଜ୍ଞାପ୍ୟ ଜ୍ଞାପକ ସମ୍ବନ୍ଧ। ଜଣେ ଜାଣିବା ପାଇଁ ଚାହୁଁଛି ସିଏ ସମ୍ବନ୍ଧ, ଜ୍ଞାନ ସମ୍ବନ୍ଧ। କର୍ମ ନାହିଁ, ଚୋଦ୍ୟ ଚୋଦ ଲକ୍ଷଣ ନାହିଁ। ଏବେ କିଛି ଗୋଟେ କାମ କରିବାକୁ ହେଲେ କର୍ମ କରିବାକୁ ପଡିବ, ପ୍ରୟତ୍ନ କରିବାକୁ ପଡିବ, ପ୍ରେରଣା କରିବାକୁ ପଡିବ, ତେବେ ଯାଇକି ହବ। କିନ୍ତୁ ଏଇଠି ଓନ୍ଲି ଜ୍ଞାନ। ଏମିତି ଯେମିତି ମୁଁ ବର୍ତ୍ତମାନ ମାଳାଟା ପିନ୍ଧିଛି, ସ୍ୱକଣ୍ଠ ଆଭରଣମ ୟଥା, ଏବେ କେବେ କେମିତି ଏମିତି ହେଇଥିବ, ଆରେ କୁଆଡେ ଗଲା ଖୋଜିବି, ଏମିତିଆ ଏକ୍ଜାମ୍ପଲ ସବୁ ଆସିବ, ବଢିଆ ସୁନ୍ଦର ଏକ୍ଜାମ୍ପଲ। ଏଇଥିପାଇଁ ଏଇଟା କହନ୍ତି ଜ୍ଞାନ ସମ୍ବନ୍ଧ। ମାଳାଟା ଅଛି, ମାଳାଟା ଆସୁନି, ଅଣା ହଉନି, କର୍ମ କରିବାକୁ ପଡୁନି, କେବଳ ମାଳାଟାକୁ ଭୁଲିଗଲେ କି ମୋ ପାଖରେ ଅଛି। ଯେତେବେଳେ ଜ୍ଞାନ ହେଇଗଲା, ମାଳା ମିଳିଗଲା। ଓ କହୁ ଆମେ ଓଡ଼ିଆରେ କହୁଛୁ, ଆରେ ମାଳା ମିଳିଗଲା ରେ, କୋଉଠି ଥିଲା? ବେକରେ ଥିଲା। ଚଷମା ବହୁତ ଲୋକ ଏମିତି କରନ୍ତି ନା, ଖୋଜନ୍ତି ଏମିତି କରିକି କୁଆଡେ ଗଲା। ମୁଁ ଗୋଟେ ଭାଇରାଲ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଭାଇରାଲରେ। ଜଣେ ମାଟି ତାଙ୍କ ଛୁଆକୁ ଧରୁଛି ଏବଂ କଣ ଗୋଟେ କଲା ବେଳକୁ ଭୁଲିଗଲା ଛୁଆଟା କୁଆଡେ, ସାରା ଘର ଖୋଜୁଛି ସେ, ଛୁଆଟାକୁ ଧରିଛି, ସାରା ଘର ଖୋଜୁଛି। ଏଟା ଆମର ସ୍ୱାମୀ ବ୍ରହ୍ମଚାରୀ ଯୋଉ ଗ୍ରୁପ ଅଛି ସେଇଠିରେ ଲେଖା ହେଇଥିଲା। ତ ତୁରନ୍ତ ସବୁ କମେଣ୍ଟ ଆସିବ ନା, ସକଣ୍ଠା ଭରଣମ ୟଥା ଜଣେ ଲେଖିଲେ, ଯେମିତି ଏଇ ନିଜର କଣ୍ଠରେ ଆଭରଣ ମାଳା ଅଛି, ଏମିତି ହେଇଯାଇଛି, ଖୋଜା ହଉଛି। ଆଉ ଏସ୍ପେକ୍ଟ କଥା ଆଉ ଜଣେ ଲେଖିଦେଲେ ସେମିତି। ଇଏ ବିଶେଷତା ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ତମ ଜ୍ଞାନ ଜ୍ଞାତା ଜ୍ଞାପକ ଯୋଉ ସମ୍ପର୍କ ସମ୍ବନ୍ଧ, କର୍ମ ନୁହଁ। ମାଳାଟା ଅଛି ସେଥିପାଇଁ ଜଷ୍ଟ ମନେ ପକେଇଦେଲେ ହେଇଗଲା, କିନ୍ତୁ ମାଳା ଯଦି ନଥିବ କର୍ମ କରିବାକୁ ପଡିବ, ମାଳା ଯୋଉଠି ଅଛି ଆଣିବାକୁ ପଡିବ। ଆତ୍ମା ଅଲରେଡି ଅଛି ଆମ ପାଖରେ, ଆତ୍ମାକୁ କୋଉଠି ଗୋଟେ ପ୍ରାପ୍ତ କରିବା ପାଇଁ ନାହିଁ, ଆତ୍ମବୋଧ, ଆତ୍ମପ୍ରାପ୍ତ ନାହିଁ, ତତ୍ତ୍ୱବୋଧ, ତତ୍ତ୍ୱ ପ୍ରାପ୍ତ ନୁହଁ, କର୍ମ ଦ୍ୱାରା ପ୍ରାପ୍ତ କରିବାକୁ ପଡେ ତାହା ନୁହଁ, ଆତ୍ମବୋଧ, ତତ୍ତ୍ୱବୋଧ। ବର୍ତ୍ତମାନ ମଙ୍ଗଳାଚରଣ ଦେଖିବା। ମଙ୍ଗଳାଚରଣରେ କଣ ଅଛି ଦେଖିବା ଶ୍ଲୋକ। ତପୋଭିକ୍ଷୀଣ ପାପାନାಂ
ତପୋଭିକ୍ଷୀଣ ପାପାନାಂ
ଶାନ୍ତାନାಂ ବୀତରାଗିଣାಂ
ଶାନ୍ତାନାಂ ବୀତରାଗିଣାಂ
ମୁମୁକ୍ଷୂଣାମପେକ୍ଷୋୟಂ
ମୁମୁକ୍ଷୂଣାମପେକ୍ଷୋୟಂ
ଆତ୍ମବୋଧୋ ବିଧୀୟତେ।
ଆତ୍ମବୋଧୋ ବିଧୀୟତେ।
ତପୋଭିକ୍ଷୀଣ ପାପାନାಂ ଶାନ୍ତାନାಂ ବୀତରାଗିଣାಂ ମୁମୁକ୍ଷୁଣାମପେକ୍ଷୋୟମ୍ ଆତ୍ମବୋଧ ବିଧୀୟତେ। ମୋକ୍ଷ ପ୍ରାପ୍ତ କରିବା ପାଇଁ ଯିଏ ଆକାଂକ୍ଷା କରୁଛି, ଅପେକ୍ଷା କରୁଛି, କହନ୍ତି ନା ଅପେକ୍ଷା। ଆପଣ କହିବେ ନା ସ୍ୱାମୀଜୀ ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଯଦି ଆପଣ ଆସିବେ, ଅପେକ୍ଷା। ସେମିତି ଆକାଂକ୍ଷା, ମୋକ୍ଷ ପାଇଁ ଯିଏ ଆକାଂକ୍ଷା କରୁଛି, କିନ୍ତୁ ତା ପାଖରେ ଗୋଟେ କ୍ୱାଲିଟି ହେବା ଦରକାର। କଣ? ତପସ୍ୟା ସେ କରିଛି। ତପୋଭି କ୍ଷୀଣ ପାପାନ, ତପସ୍ୟା ସେ ଯିଏ କରିଛି, କ୍ଷୀଣ ପାପାନମ, ପାପ କ୍ଷୀଣ ହେଇଯାଇଛି। ଶାନ୍ତାନମ ବୀତରାଗ, ଯିଏ ଶାନ୍ତ ହେଇଯାଇଛି, ଯାହାର ବୀତ ରାଗି ହେଇଛି, ମୁମୁକ୍ଷୁଣମ ଅପେକ୍ଷୟମ, ଅର୍ଥାତ୍ ଶାନ୍ତ ବି ହେଇଯାଇଛି, ରାଗ କାମନା ନଷ୍ଟ ହେଇଯାଇଛି, ବୈରାଗ୍ୟ ହେଇଗଲାଣି, ଶାନ୍ତ ହୃଦୟ, ସେମାନଙ୍କ ପାଇଁ ଆତ୍ମବୋଧ ବିଧୀୟତେ, ଆତ୍ମବୋଧ ପାଇଁ ରଚନା କରାଯାଇଛି, ଆତ୍ମବୋଧ ପ୍ରେସକ୍ରାଇବ କରାଯାଇଛି। ବିଧୀୟତେ ସେମାନଙ୍କ ପାଇଁ ପ୍ରେସକ୍ରାଇବ କରାଯାଇଛି, ସେମାନଙ୍କ ପାଇଁ ହିଁ ରଚନା କରାଗଲା, ସେମାନଙ୍କ ପାଇଁ ହିଁ ବିଧାନ କରାଗଲା। ବିଧୀୟତେ ମାନେ ବିଧାନ କରାଗଲା, ସେମାନଙ୍କ ପାଇଁ ହିଁ କୁହାଗଲା, ସେମାନଙ୍କ ପାଇଁ ହିଁ ଉକ୍ତି କରାଗଲା, କୁହାଗଲା। ବର୍ତ୍ତମାନ ଦେଖନ୍ତୁ କଣ ଇଏ ହେଲା ବାକ୍ୟ ଶ୍ଲୋକର। ଆତ୍ମବୋଧ କାହା ପାଇଁ କୁହାଗଲା ନା ଏଇ ତିନିଟା ଲକ୍ଷଣ, ଏଠି ଚାରିଟା ଲକ୍ଷଣ ଅଛି। ନମ୍ବର 1, ତପୋଭି କ୍ଷୀଣ ପାପାନ, ଗୋଟିଏ ଏଇଟା ତପସ୍ୟା ଦ୍ୱାରା, ତପୋ ବି ଅଲଗା ହବନି, ତପସ୍ୟା ଦ୍ୱାରା ଯାହାର ପାପ ନଷ୍ଟ ହେଇଯାଇଛି। ସେକେଣ୍ଡ ଶାନ୍ତାନାମ, ଇଏ ଗୋଟିଏ ପୁରା ମନର ଯିଏ ଶାନ୍ତ ହେଇଯାଇଛି। ଥାର୍ଡ ବୀତରାଗ, ଯାହାର ରାଗ ନଷ୍ଟ ହେଇଯାଇଛି। ଫୋର୍ଥ ମୁମୁକ୍ଷୁଣାମ, କିଏ ମୁମୁକ୍ଷୁ? ମୁମୁକ୍ଷୁ ମୋକ୍ଷ ପ୍ରାପ୍ତ କରିବା ପାଇଁ ମୁମୁକ୍ଷୁଣାମ ଅପେକ୍ଷେୟମ, ଯିଏ ମୋକ୍ଷ ପ୍ରାପ୍ତ କରିବା ପାଇଁ ଆକାଂକ୍ଷା, ସେମାନଙ୍କ ପାଇଁ ଆତ୍ମବୋଧ କୁହାଯାଇଛି। ହେଲା, ବର୍ତ୍ତମାନ ଦେଖିବେ ଆପଣ ଅଧିକାରୀ କିଏ? ଏମିତି ଦେଖିବାକୁ ଗଲେ ସବୁ ଅଧିକାରୀ। ତ ବର୍ତ୍ତମାନ କହୁଛନ୍ତି ମୁମୁକ୍ଷୁଣାମ ଅଧିକାରୀ। ବିଷୟ କଣ ନା ଆତ୍ମବୋଧ। ପ୍ରୟୋଜନ କଣ? ମୋକ୍ଷ। ସମ୍ବନ୍ଧ କଣ? ଜ୍ଞାତା ଜ୍ଞାପକ ସମ୍ବନ୍ଧ। ଇଏ ମୁମୁକ୍ଷୁଣମ ଅଧିକାରୀ ଫିର ଆଉଥରେ ଚାରି ପ୍ରକାର, ମନେ ଅଛି ନା ନାହିଁ? ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷତ୍ୱ, ଇଏ ହଉଛି ଅଧିକାରୀ। ତତ୍ତ୍ୱବୋଧ ଯାଉଛି, ସେଥିପାଇଁ କୁହାଯାଇଛି ନା କଣ? ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ ମୋକ୍ଷ ସାଧନ ଭୂତମ ତତ୍ତ୍ୱ ବିବେକ ପ୍ରକାରಂ ବକ୍ଷ୍ୟାମ। ସାଧନ ଚତୁଷ୍ଟୟಂ କିମ୍? ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହମୁତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟକ ସମ୍ପତ୍ତି, ମୁମୁକ୍ଷୁତ୍ୱಂ ଚ ଇତି। ଏବେ ଦେଖନ୍ତୁ ଏଇଟାରେ ସବୁ ଆସିବ। କେମିତି ଆସିବ ନା ମୁମୁକ୍ଷୁ ନା ତ ମୁମୁକ୍ଷୁ ଆସିଗଲା, ଇଏ ହେଲା ଅଧିକାର। ଫୋର୍ଥଟା ନିତ୍ୟାନିତ୍ୟ ବସ୍ତୁ ବିବେକ, ବିବେକ କରିଛନ୍ତି, ଆତ୍ମବୋଧ ଶବ୍ଦରେ ଆସିବ ବିବେକ। ବୈରାଗ୍ୟ ବୀତରାଗିଣ, ସମାଧି ଷଟକ ସମ୍ପତ୍ତି, ଶାନ୍ତାନ ମନ ଶାନ୍ତ ମନ ନିଗ୍ରହ ସମଃ। ଆଉ ତପୋଭିକ୍ଷୀଣ ପାପନମ ତପସ୍ୟା ତିତିକ୍ଷା। ମହାଭାରତରେ ମଧ୍ୟ ଏକ୍ଜାକ୍ଟ ଏମିତି ଅଛି। କଣ? କୃଶାସା ସୁବ୍ରତାଶ୍ଚ। କାଲି ହିଁ ମୁଁ ପଢୁଥିଲି। ରିଏଲି ମୁଁ ଗୋଟେ ଟକ୍ ଦେବା ପାଇଁ ଯାଉଛି ଉତ୍ତରକାଶୀ କ୍ୟାମ୍ପରେ। ଅନୁଗୀତା। ଅନୁଗୀତା ହଉଛି ମହାଭାରତର 18ଟା ପର୍ବ। ଭୀଷ୍ମ ପର୍ବରେ, 6th ପର୍ବରେ ଭଗବାନ କୃଷ୍ଣ ଗୀତା ପ୍ରବଚନ ଦେଇଛନ୍ତି, 25ଟା ଅଧ୍ୟାୟ। ତାପରେ ଯୁଦ୍ଧ କରିଦେଲେ ଅର୍ଜୁନ, ଯୁଦ୍ଧ ସମାପ୍ତ ହେଇଗଲା।
ଭୀଷ୍ମଙ୍କ ପାଖକୁ ଆସିଲେ, ପ୍ରବଚନ ବି ଶୁଣିଲେ। କୃଷ୍ଣ ଏବଂ ଯୁଧିଷ୍ଠିର ବହୁତ ଦୁଃଖୀ ହେଲେ, ଶୋକାକୁଳ ହେଲେ, ମୋରି ଯୋଗୁଁ ଏମିତି ହେଲା, ବହୁତ ଲୋକ ମରିଗଲେ। ଭୀଷ୍ମ ପିତାମହ ଶିଖେ ମାନେ ଉପଦେଶ ଦେଲେ। କୃଷ୍ଣ ଏବଂ ବେଦବ୍ୟାସ ବି ଆସିଲେ, ଉପଦେଶ ଦେଲେ ଏବଂ କୃଷ୍ଣ କହିଲେ କି ଅଶ୍ୱମେଧ ଯଜ୍ଞ କର। ସେ ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ପର୍ବ ଅଛି, 18ଟା ପର୍ବ। ସେ ଯେମିତି ବନ ପର୍ବ, ଜଙ୍ଗଲକୁ ଯାଇଥିଲେ ବନବାସ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ଏମିତି ସବୁ ଅଛି। ତେଣୁ ସ୍ୱର୍ଗାରୋହଣ ପର୍ବ ଲାଷ୍ଟ ଅଶ୍ୱମେଧ ପର୍ବ। ସେ ଭିତରେ ଗୋଟେ ଅନୁଗୀତା ଅଛି। କଣ ଯେତେବେଳେ ସରିଲା ଏ ଅଶ୍ୱମେଧ ଯଜ୍ଞରେ କାମ ହେଇଗଲା ଏବଂ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଏମାନେ ତ ନର ନାରାୟଣ, ଏମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିଲେ। ଅମରାବତୀ ମଧ୍ୟ ଇନ୍ଦ୍ର ପାଖକୁ ବି ଗଲେ। ଅନ୍ୟାନ୍ୟ ସବୁ ଭାରତର ପୃଥିବୀରେ ସବୁ ବହୁତ ସୁନ୍ଦର ସୁନ୍ଦର ଜାଗାରେ ବୁଲିକି ଫେରି ଆସିଲେ। ଇନ୍ଦ୍ରପ୍ରସ୍ଥ ଆସିଲେ, ହସ୍ତିନାପୁର। ତାପରେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଚଲୋ ଦ୍ୱାରକା ଯିବା। ତେଣୁ ସେ ବର୍ତ୍ତମାନ ଦ୍ୱାରକା ଗଲେ। ଦ୍ୱାରକାରେ ରହିଛନ୍ତି କିଛି ଗୋଟେ ସୁନ୍ଦର ବାଟିକାରେ। ଅର୍ଜୁନଙ୍କର ମନେ ପଡ଼ିଲା, ଯୋଉ ଭଗବାନ ମତେ ଗୀତା ପ୍ରବଚନ ଦେଇଥିଲେ, ସେ ପ୍ରବଚନ ଆଉଥରେ ଟିକେ ଦିଅନ୍ତେ, ସେକେଣ୍ଡ ଟାଇମ। ଯେମିତି ଆପଣ ବର୍ତ୍ତମାନ ମୋର ଶୁଣୁଛନ୍ତି, ତାପରେ ଆଉଥରେ ଶୁଣୁଛନ୍ତି, ମୁଁ ଆବସେଣ୍ଟ ଯୋଗୁଁ ଆପଣ ଶୁଣୁଛନ୍ତି, ଏଟଲାଇଜ ହଉଛି। ସେମିତି ଭଗବାନ କୃଷ୍ଣଙ୍କ ଠାରୁ ଅର୍ଜୁନ ଆଉଥରେ ଶୁଣିବା ପାଇଁ ଚାହିଁଲେ। ଭଗବାନ କହିଲେ, ସେଇ ସ୍ତରର ଯୋଉ ଉପଦେଶ ଆଉ ମୁଁ କହିପାରିବିନି, କାରଣ ସେଇ ଯୋଗରେ ଥିଲି ମୁଁ। ମୟା ଯୋଗ ସ୍ଥିତ। ହଉ, ତତେ କହୁ, ତମେ ଯଦି କହୁଛ, ଅନେକ ଷ୍ଟୋରି ମାଧ୍ୟମରେ କହୁଛନ୍ତି, ସମ୍ବାଦ ମାଧ୍ୟମରେ। ବ୍ରାହ୍ମଣ ବ୍ରାହ୍ମଣୀ, ଜଣେ କଶ୍ୟପ ଋଷି ମାନେ ବ୍ରାହ୍ମଣ ଥିଲେ, ସିଏ କୃଷ୍ଣଙ୍କ ପାଖକୁ ଆସିଥିଲେ, ସିଏ ଉପଦେଶ ଦେଇଥିଲେ। ଏମିତି ସବୁ ଅଲଗା ଅଲଗା ସବୁ ଷ୍ଟୋରି ଅଛି, ଅଲଗା ଅଲଗା ସମ୍ବାଦ ମାଧ୍ୟମରେ ଅଛି। ସେ ଭିତରେ ଗୋଟେ ଶ୍ଲୋକଟା ଅଛି, ବ୍ରହ୍ମକୁ କିଏ ପ୍ରାପ୍ତ କରନ୍ତି, ଆତ୍ମାକୁ କିଏ ପ୍ରାପ୍ତ କରନ୍ତି ନା, କୃଶାସା ସୁବ୍ରତାଶ୍ଚ ତପସା ଦିଗ୍ଧ କିଲ୍ବିଷାଃ ଆତ୍ମନି ଆତ୍ମାନମ୍ ଆବିଶ୍ୟ ବ୍ରହ୍ମାଣಂ ସମୁପାସତେ। ଏକ୍ଜାକ୍ଟ ଏଇ ଶ୍ଲୋକ ସହିତ କନେକ୍ଟେଡ ଅଛି। କେମିତି? କୃଶାସା, ଆଶା ଯାହାର ନଷ୍ଟ ହେଇଯାଇଛି, ବୀତରାଗିଣାମ, ସୁବ୍ରତାଶ୍ଚ, ଯିଏ ବ୍ରତ କରିଛି, ଭଲ ଭାବେ ଅନୁଷ୍ଠାନ କରିଛି, ଯିଏ ବ୍ରତ ଅନୁଷ୍ଠାନ କରିଛି, ତପସା ଦଗ୍ଧ କିଲ୍ବିଷାଃ। ଦେଖନ୍ତୁ, ମତେ ଲାଗୁଛି ଶଙ୍କରାଚାର୍ଯ୍ୟ ମହାଭାରତରେ ଶ୍ଲୋକଟାରୁ ପ୍ରେରଣା ନେଇଥିବେ। ତପୋଭି ଏଇଠି ଅଛି କ୍ଷୀଣ ପାପାନାମ, ସେଟା ଅଛି ତପସା ଦଗ୍ଧ କିଲ୍ବିଷା। କିଲ୍ବିଷା ମାନେ ପାପ ପଙ୍କ, ଦଗ୍ଧ ମାନେ ନଷ୍ଟ ହେଇଯାଇଛି। ଅର୍ଥାତ୍ ଯିଏ ଯାହାର ଆଶା ନଷ୍ଟ, ସୁବ୍ରତାଶ୍ଚ ତପସା ଦଗ୍ଧ କିଲ୍ବିଷା ଆତ୍ମନି ଆତ୍ମାନମ, ଆତ୍ମାରେ ଆତ୍ମାକୁ ପ୍ରବେଶ କରେଇକି, ଅର୍ଥାତ୍ ମନକୁ ଆତ୍ମାରେ ପ୍ରବେଶ କରେଇକି, ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତିଗୃହୀତୟା ନ କିଞ୍ଚିତପି ଚିନ୍ତୟେତ୍। ଆତ୍ମନ୍ୟେବ, କେବଳ ଆତ୍ମାରେ ହିଁ ଚିନ୍ତନ କରେ, ଆଉ କିଛି ଚିନ୍ତନ କରେନି। ଆତ୍ମସଂସ୍ଥମ ମନ କୃତ୍ୱା, ଆତ୍ମସଂସ୍ଥମ ମନ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ତପୋଭିକ୍ଷୀଣ ପାପାନାಂ ଶାନ୍ତାନାಂ ବୀତରାଗିଣାಂ ମୁମୁକ୍ଷୂଣାମ ଅପେକ୍ଷୟମ ଆତ୍ମବୋଧ ବିଧୀୟତେ। ତତ୍ତ୍ୱବୋଧରେ ବି ଏମିତି ଅନୁବନ୍ଧ ଚତୁଷ୍ଟୟ ଆରମ୍ଭ ହେଇଥିଲା। ବାସୁଦେବେନ୍ଦ୍ର ଯୋଗେନ୍ଦ୍ରମ ନତ୍ୱା ଜ୍ଞାନପ୍ରଦಂ ଗୁରୁಂ ମୁମୁକ୍ଷୂଣାಂ ହିତାର୍ଥାୟ ତତ୍ତ୍ୱବୋଧୋ ବିଧୀୟତେ। ଏ ଲାଷ୍ଟ ଚରଣଟା ସେମ୍ ଆତ୍ମବୋଧୋ ବିଧୀୟତେ, ତତ୍ତ୍ୱବୋଧୋ ବିଧୀୟତେ। ମୁମୁକ୍ଷୁଣାମ ଅପେକ୍ଷେୟಂ, ଏଇଠି ମୁମୁକ୍ଷୁଣାମ ହିତାର୍ଥାୟ ହେଲା। ତ ଇଏ ହେଲା ଫାର୍ଷ୍ଟ ମଙ୍ଗଳାଚରଣ। ବର୍ତ୍ତମାନ ଷ୍ଟାର୍ଟ ପୁରା ବେଦାନ୍ତ ସିଦ୍ଧାନ୍ତ ଚିନ୍ତନ 2 ନମ୍ବର। ବୋଧନ୍ୟ ସାଧନେଭ୍ୟୋ ହି।
ବୋଧନ୍ୟ ସାଧନେଭ୍ୟୋ ହି।
ସାକ୍ଷାନ୍ ମୋକ୍ଷୈକ ସାଧନମ୍।
ସାକ୍ଷାନ୍ମୋକ୍ଷୈକ ସାଧନମ୍।
ପାକସ୍ୟ ବହ୍ନିବତ୍ ଜ୍ଞାନମ୍।
ପାକସ୍ୟ ବହ୍ନିବତ୍ ଜ୍ଞାନମ୍।
ବିନା ମୋକ୍ଷୋ ନ ସିଦ୍ଧ୍ୟତେ।
ବିନା ମୋକ୍ଷୋ ନ ସିଦ୍ଧ୍ୟତି।
ପ୍ରଥମେ ଏକ୍ସାମ୍ପଲ ଦେଖିବା। ସବୁବେଳେ ଏକ୍ସାମ୍ପଲ ପ୍ରଥମେ ଦେଖିଲେ ଆପଣଙ୍କୁ କ୍ଲିୟର ହବ। ବର୍ତ୍ତମାନ ଦି ତିନିଟା ସାଙ୍ଗ ଯାଇଛନ୍ତି ଜଙ୍ଗଲକୁ। ଆପଣମାନେ ଜଙ୍ଗଲ ଫଙ୍ଗଲ ପସନ୍ଦ କରନ୍ତି କି ନାହିଁ? ମୁଁ ତ ଜଙ୍ଗଲ ପସନ୍ଦ କରେ, ରାତିରେ ରହିଛୁ ମଧ୍ୟ। ଆଣ୍ଡାମାନର ପୁରା ପାହାଡ଼ ଉପରକୁ ଯାଇକି ଟେଣ୍ଟ କରିକି ରହିଛୁ। ଆହୁରି ବି ପିଲାବେଳେ ବି ରହିଛୁ। ମୁଁ ମୋର ମନେ ପଡ଼େ, ଆମେ ଯେତେବେଳେ ନବମ ଦଶମ ପଢୁଥିଲୁ, ପୁରା ଶିବରାତ୍ରି ବେଳକୁ ଆମେ ରାତିରୁ ବାହାରିବୁ ଜଙ୍ଗଲରେ କ୍ରସ୍ କରି କୋଉଠି କୋଉଠି ଜଙ୍ଗଲରେ ରହିଛୁ ମଧ୍ୟ। ଇଣ୍ଟରେଷ୍ଟିଂ। ତେଣୁ ଜଙ୍ଗଲରେ ତିନି ଜଣ ସାଙ୍ଗ ଯାଇଛନ୍ତି। ପିଲାବେଳେ ଆପଣ ଦେଖିଥିବେ, ସବୁ ଭୋଜି କରିବା ପାଇଁ ଇଣ୍ଟରେଷ୍ଟ ଲାଗେ ଜଙ୍ଗଲରେ, ପିକନିକ କହନ୍ତି। ତିନି ଜଣ ସାଙ୍ଗ ଯାଇଛନ୍ତି। କହିଲେ ଜଣେ ତେଲ ନବ, ଆଉ ବର୍ତ୍ତନ ଜଣେ ଧରିବ, ଆଉ ଜଣକୁ ସବୁ ଦାୟିତ୍ୱ ହେଇଗଲା। ଯିଏ ତେଲ ତା ପାଇଁ ସବୁ ସାମଗ୍ରୀ, ବର୍ତ୍ତନ ଜଣେ ନବ, ଆଉ ଜଣେ ସବଜି ନବ। ଚାରି ଜଣ ଏମିତି ହେଇଗଲେ। ହେଲା, ଜଙ୍ଗଲରେ କିଛି ନାହିଁ, କାଠ ତ ଅଛି, ପଥର ମିଳିଯିବ, ରଖିଦେବେ। ଏଇଟା କରିଥିବେ, ଜୀବନରେ ଅନୁଭବ କରିଥିବେ। ପଥର ରଖିଦେବେ, କାଠ ଆଣିବେ, ଦେନ୍ ଡିଆସିଲ ଦେଲେ, ବାସ୍। ଯୋଉ ବର୍ତ୍ତନଟା ନେଇଥିବେ, ବର୍ତ୍ତନ ନ ନେଲେ ମିଳିବନି ଜଙ୍ଗଲରେ। ବର୍ତ୍ତନଟା ନେଲେ, ଚାକୁ ପନିକି ଆଦି ସବୁ ନେଲେ, ଫଳ ପରିବା ନେଲେ, ବସିବା ପାଇଁ ଆସନ ବି ନେଇଛନ୍ତି, ଆଉ ପିଇବା ପାଇଁ ବି ପାଣି ଫାଣି ନେଇଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହବ। ତ ଯିଏ ଲିଡର ଥିଲା ସେ କହିଲା, ଆରେ ମାଚିସ୍ ନା, ତମେ ତ ଲିଷ୍ଟ କାହାକୁ ଦେଇନ, ତମେ ଆମକୁ କହିଲ ବର୍ତ୍ତନ ଆଣିବ, ମତେ ବର୍ତ୍ତନ ଯେତେ ପ୍ରକାର ଖାଇବା ପାଇଁ ବର୍ତ୍ତନ, ଖଲି ପତ୍ର ଇଏ ସିଏ ମତେ କହିଲ। ମତେ ସେକେଣ୍ଡ କହୁଛି, ମତେ କହିଲ ତମେ ଚାଉଳ, ଡାଲି, ରାସନ, ତେଲ ଆଣିବ। ଆଉ ଜଣଙ୍କର ମତେ ସବଜି ଆଣିବା ପାଇଁ କହିଲ। ଯିଏ ଲିଡର ତାକୁ ବହୁତ କମ, ଏଣୁ ବର୍ତ୍ତନଟା ହିଁ ସେ ନେଇ ଆସିଛି। ତ ମାଚିସ୍ ଆଣିନି ହବ କି? ପାକସ୍ୟ ବହ୍ନିବତ ଜ୍ଞାନ। ଭୋଜନ ଯଦି ପକେଇବେ ନା, ଭୋଜନ ଯଦି ହେବାକୁ ପଡିବ, ତେଣୁ ବହ୍ନି ବିନା ଅଗ୍ନିରେ ଭୋଜନ କେମିତି ହବ? ସବୁ କିଛି ଅଛି। ଗୋଟେ ହଉଛି ଡାଇରେକ୍ଟ ସାଧନା, ଆଉ ଗୋଟେ ହଉଛି ଇନଡାଇରେକ୍ଟ ସାଧନା। ଡାଇରେକ୍ଟ ସାଧନ ହଉଛି ଅଗ୍ନି ଭୋଜନ ପାଇଁ, ବାକି ଏସବୁ ଆବଶ୍ୟକ। ଠିକ ସେମିତି ଜ୍ଞାନ ପାଇଁ, ଆତ୍ମଜ୍ଞାନ ପାଇଁ, ମୋକ୍ଷ ପାଇଁ, ସରି, ମୋକ୍ଷ ପାଇଁ ଜ୍ଞାନ ହଉଛି ଡାଇରେକ୍ଟ ସାଧନ। ଜ୍ଞାନମ ବିନା ମୋକ୍ଷ ନ ସିଦ୍ଧ୍ୟତେ। ଶ୍ଲୋକ ଦେଖନ୍ତୁ, ଜ୍ଞାନମ ବିନା, ବିନା ଜ୍ଞାନରେ ମୋକ୍ଷ ହୁଏ ନାହିଁ। ବୋଧ ଅନ୍ୟ ସାଧନେଭ୍ୟ, ଅନେକ ଇଏ ଅନେକ ସାଧନା ଅଛି, କିନ୍ତୁ ଆତ୍ମଜ୍ଞାନ ମୋକ୍ଷର ଡାଇରେକ୍ଟ ସାଧନା। ଅନେକ ସାଧନା ମାନେ ଜପ, କର୍ମଯୋଗ, ଭକ୍ତି ଯୋଗ, ଚିନ୍ତନ, ଯଜ୍ଞ, ଏ ସାଧନା। କିନ୍ତୁ ଡାଇରେକ୍ଟ ସାଧନା ହଉଛି କଣ? ମୋକ୍ଷ। ଏବେ କେମିତି ଲେଖିବେ ଏଟାକୁ? ଯୋଉ ଟାଇମ ଟେବୁଲ କରିବେ। ଫାର୍ଷ୍ଟ ଶ୍ଲୋକ ହେଇଗଲା ମଙ୍ଗଳାଚରଣ। ସେକେଣ୍ଡ ଶ୍ଲୋକ ଦୃଷ୍ଟାନ୍ତ କଣ? ଭୋଜନ ପାଇଁ ଡାଇରେକ୍ଟ ସାଧନ ଅଗ୍ନି, ସେମିତି ମୋକ୍ଷ ପାଇଁ ଡାଇରେକ୍ଟ ସାଧନ ହଉଛି ଜ୍ଞାନ। ଏତିକି ଲେଖିଦେଲେ କାଫି। ସର୍ଟ ସର୍ଟ ଲେଖିବେ।
ଭୋଜନ ପାଇଁ ବାକି ସବୁ ପରିବା ପତ୍ର ଆଦି ସବୁ ଠିକ ଅଛି, ପରିବା ନଥିଲେ ଭୋଜନ କଣ ହବ? ତା ବି ଚଳେଇଦବ ବିନା ପରିବାରେ ଭାତ ଡାଲି। ଚାଉଳ ବି ନାହିଁ, ତା ବି ଚଳେଇଦବ ଯାହା ଅଛି। କିନ୍ତୁ ଭୋଜନ ପାଇଁ ନିହାତି ଯୋଉ ମେଇନ ଡାଇରେକ୍ଟ ଅଛି, ଅଗ୍ନି ନହେଲେ ପାକ କେମିତି ହବ? ସେମିତି ଜ୍ଞାନ ନହେଲେ ମୋକ୍ଷ କେମିତି? ଇଏ ହଉଛି ସେକେଣ୍ଡ। ବର୍ତ୍ତମାନ ଥର୍ଡ ଦେଖିବା। ଥର୍ଡ ଶ୍ଲୋକରେ କଣ କହୁଛନ୍ତି? ଅବିରୋଧିତୟା କର୍ମ
ଅବିରୋଧିତୟା କର୍ମ
ନ ବିଦ୍ୟାಂ ବିନିବର୍ତ୍ତୟେତ୍।
ନ ବିଦ୍ୟା ବିନିବର୍ତ୍ତୟେତ୍।
ବିଦ୍ୟା ବିଦ୍ୟାಂ ନିହନ୍ତେବ।
ବିଦ୍ୟା ବିଦ୍ୟାಂ ନିହନ୍ତ୍ୟେବ।
ତେଜସ୍ତିମିରସଙ୍ଘବତ।
ତେଜସ୍ତିମିରସଙ୍ଘବତ।
କହୁଛନ୍ତି ଶୁଣ କଣ ଭାଇ, ଆମର ଷ୍ଟାଇଲ ଦେଖିବା। ଏକ୍ଜାମ୍ପଲ ପ୍ରଥମେ, ଗୋଟେ ଜାଗାରେ ଅନ୍ଧକାର ଅଛି, ସେ ଅନ୍ଧକାରକୁ ଦୂର କରିବ କେମିତି? କହୁଛନ୍ତି ପ୍ରକାଶ ଦ୍ଵାରା। ନାଇଁ ନାଇଁ ନାଇଁ, ଅନ୍ଧକାରକୁ ଦୂର କରିବ, ମୁଁ ଜପ କରିବି, ଅନ୍ଧକାର ଦୂର ହେଇଯାଏ, ଦୂର ହେଇଯାଏ, ଦୂର ହେଇଯାଏ। ସ୍ୱାମୀ ରାମତୀର୍ଥ ଏକ୍ଜାମ୍ପଲ କହନ୍ତି କି ମୁଁ ଏମିତି ଜଙ୍ଗଲରେ ବୁଲୁଥିଲି। ଯେତେବେଳେ ସ୍ୱାମୀ ରାମତୀର୍ଥ ନିଜେ କହୁଛନ୍ତି ମୁଁ ଜଙ୍ଗଲରେ ବୁଲୁଛନ୍ତି ନା, ସେତେବେଳେ ଆପଣ ନିଜକୁ ନିଜେ ଭାବିବେ କି ମୁଁ ବୁଲୁଛି ନିଜେ ନିଜେ। ଯେମିତି ସମ୍ବାଦଟା, ସେ ସମ୍ବାଦଟା ନିଜ ଆଡକୁ ନେବେ, ଆର ଲୋକ ଉପରେ ନେବେନି, ଆପଣ ନିଜ ରାମତୀର୍ଥ ଉପରେ ନେବେ। କେମିତି? ଆର ଲୋକଟାକୁ ଯୋଉ ନେବେ କେମିତି ଅସୁବିଧାରେ ଅଛି ଦେଖିବେ। ଜଣେ ଲୋକକୁ ଭେଟିଲେ, ସେ ଲୋକର ପ୍ରତିନିଧି ହେବେନି, ରାମ ତୀର୍ଥଙ୍କ ପ୍ରତିନିଧି ହେବେ। କାହିଁକି ହେବେନି ମୁଁ କହିବି, ଏଇଟା ଶୁଣିଛନ୍ତି ଆପଣ। ତ ରାମତୀର୍ଥଙ୍କୁ କହିଲେ, ଯାହା ହଉ ଆପଣ ଆସିଲେ, ମୁଁ ବହୁତ ଦିନ ହେଲାଣି ଏଇଠି ଅଛି, ମୁଁ ଗୁଫାରେ ରହୁଛି, ଏଇ ଗୁଫାରେ ଆସନ୍ତୁ। ଏଇ ଯୋଉ ଅନ୍ଧକାରଟା ଆର ଦୂର ହଉନି। ମୁଁ ଯେତେବେଳେ 40 ବର୍ଷ ପୂର୍ବରୁ ଆସିଲି, ଯୁବକ ଥିଲି, ୟଙ୍ଗ ଥିଲି, ସନ୍ନ୍ୟାସୀ ବୈରାଗ ହେଇଗଲା, ଆସିଲି, ଦେଖିଲେ ଗୋଟେ କୋଉଠି ଗୋଟେ ତ ରହିବାକୁ ପଡିବ, ନହେଲେ ତ ବାଘ ଭାଲୁ ସିଂହ ସବୁ ଆସିବେ। ତ ମୁଁ ଦେଖିଲି ଗୁଫାର ବର୍ତ୍ତମାନ ମ୍ୟାକ୍ସିମମ୍ 5 ଫୁଟର ଥିଲା ଏ। ଠିକ ଅଛି, ଅନ୍ଧକାର, ସେ ଅନ୍ଧକାରକୁ ଦୂର କେମିତି କରିବି? ତ ଅନ୍ଧକାରକୁ ଦୂର କରିବା ପାଇଁ ମୁଁ ଗଛର ଡାଳ ଆଣିଲି, ଡାଳକୁ ବାନ୍ଧିଲି। ମୁଁ ଟିକେ ଡିଟେଲ ବୁଝଉଛି। ଡାଳକୁ ବାନ୍ଧିଲି, ଝାଡୁ ଭଳିଆ ତିଆରି କଲି, ଏଇଟା ମୁଁ ଦେଖିଥିଲି। ବର୍ତ୍ତମାନ ଝାଡୁ ସଫା କଲେ, ମଇଳା ଜାଗା ସଫା ହେଇଗଲା, କିନ୍ତୁ ଅନ୍ଧକାର ଆଜ୍ଞା ଦୂର ହେଲା ନାହିଁ। ତ ଅନ୍ଧକାରକୁ ଦୂର କରିବା ପାଇଁ ଝାଡୁ କାମ ଦେଲା ନାହିଁ। ତାପରେ ମୁଁ କଣ କଲି, ଯାହା ହଉ ଗୋଟେ କଣ ଗୋଟେ କୋଉଠି କଣ ମତେ ମିଳିଲା, ଗୋଟେ କାଠ, ଗୋଟେ ମୁନିଆ ଗୋଟେ ବା ଗୋଟେ ମାନେ ଲୁହାର ଗୋଟେ କଣ ଗୋଟେ ମତେ ଜଙ୍ଗଲରେ ମିଳିଲା, ମୁଁ ଖୋଳିବା ପାଇଁ ଲାଗିଲି। ବହୁତ ଭଲ ହେଲା କାମଟି। କଣ ନା ଯୋଉ ଗୁଫା 5 ଫୁଟ ଥିଲା, ବହୁତ ଦିନ ପରେ ମୁଁ 10 ଫୁଟ କରେଇଦେଲି, ସୋ that ମୁଁ ଭିତରକୁ ଯାଇପାରିବି, ମୁଁ ଜିନିଷ ପତ୍ର ରଖିପାରିବି। ଭଲ କାମ ଦେଲା, କିନ୍ତୁ ଅନ୍ଧକାର ବେଶୀ ହେଇଗଲା, ଦୂର ହେଲାନି ଖୋଳିବାରେ। ତେଣୁ ଅନ୍ଧକାର ଖୋଳିଲେ ଦୂର ହୁଏନି। ତାପରେ କଣ କଲ? ତାପରେ ମୁଁ ଦେଖିଲି ପାଖରେ ଗଙ୍ଗା ନଦୀ ଅଛି, ଗଙ୍ଗା ପାଣି। ଚାଲ ଗଙ୍ଗା ପାଣି ଆଣିବି କି ଯାହା ହଉ କିଛି ନା କିଛି ମିଳିଗଲା ମତେ। ଗୋଟେ କୁଆଡେ ଗୋଟେ ନଦୀ ପାଖରେ ଗୋଟେ ଡବାଟେ ଥିଲା, ସେ ଡବାରୁ ମୁଁ ପାଣି ଆଣିକି ଫିଙ୍ଗିଲି କି ଅନ୍ଧକାର ଦୂର ହବ। ତ ଅନ୍ଧକାର ଗଙ୍ଗା ନଦୀ ପାଣି ଫିଙ୍ଗିଲେ ଦୂର ହୁଏନି। ତାପରେ ମୁଁ ଜପ କଲି, କହିଲେ ଆଉ ସବୁ କେତେ କଣ କରିବା, ପାଣି ଅନ୍ଧକାର ଚାଲିଯା, ଅନ୍ଧକାର ଚାଲିଯା, ଅନ୍ଧକାର ଚାଲିଯା, ହେଲାନି। ଅନ୍ଧକାର ଜପ କଲେ ଯାଏନି। ତେଣୁ ମୁଁ ଯାହା ବି କିଛି କରୁଛୁ ହଉନି ଆଜ୍ଞା। ସେ କହିଲେ ବାସ୍ ଅନ୍ଧକାର ଦୂର କେମିତି ହବ ମୁଁ କହିଦଉଛି। ବାସ୍ ଅଣ୍ଟାରେ ତାଙ୍କର ଥିଲା ରାମତୀର୍ଥଙ୍କ ପାଖରେ ଗୋଟେ ମାଚିସ୍, ତାକୁ ବାହାର କଲେ, ଠାକ୍ ଲଗେଇଦେଲେ। ଗୁଫା ପାଖକୁ ଆସିଲେ, ଅନ୍ଧକାର ଅଛି, ଲଗେଇଦେଲ, ସାଙ୍ଗେ ସାଙ୍ଗେ ଅନ୍ଧକାର ଦୂର ହେଇଗଲା। ତ ଅନ୍ଧକାର ଦୂର ହବ କେବଳ ପ୍ରକାଶ ଦ୍ୱାରା। ଜପ କଲେ ବା ସଫା କଲେ ବା ଖୋଳିଲେ ଅନ୍ଧକାର ଦୂର ହବନି। ହେଲା, ବର୍ତ୍ତମାନ ଦୃଷ୍ଟାନ୍ତ ଏଇଟା, ଅନ୍ଧକାର ପ୍ରକାଶ ଦ୍ୱାରା ଦୂର ହୁଏ। ଦ୍ରଷ୍ଟାନ୍ତ କଣ ନା, ଅଜ୍ଞାନର ନାଶ ଜ୍ଞାନ ଦ୍ୱାରା ହିଁ ହବ। ଅଜ୍ଞାନର ନାଶ କର୍ମ ଦ୍ୱାରା ହବନି, କାରଣ କର୍ମ ଏବଂ ଅଜ୍ଞାନ ଇଏ ଦୋନୋ ଅବିରୋଧୀ। ଅବିରୋଧୀ ମାନେ ବିରୋଧ ନୁହଁ, ବରନ୍ତୁ ବାପ ପୁଅ। ଅଜ୍ଞାନ ହଉଛି ବାପା और କର୍ମ ହଉଛି ପୁଅ। ଅବିଦ୍ୟା ହଉଛି ମା ଏବଂ କର୍ମ ହଉଛି ପୁଅ। ସ୍ତ୍ରୀଲିଙ୍ଗ ନା, ଏଣୁ ମୁଁ ମା କରିଦେଲି। ତେଣୁ ଅବିରୋଧିତୟା କର୍ମ ନା ବିଦ୍ୟାಂ ବିନିବର୍ତ୍ତୟତି। ଦୃଷ୍ଟାନ୍ତ କଣ ହେଲା? ପ୍ରକାଶ ଦ୍ୱାରା ଅନ୍ଧକାର ନଷ୍ଟ ହେବ, ଜ୍ଞାନ ଦ୍ୱାରା ହିଁ ଅଜ୍ଞାନ ନଷ୍ଟ ହେଇଗଲା। 3 ନମ୍ବର ଗଲା। ବର୍ତ୍ତମାନ 4 ଚିନ୍ତନ ଦେଖନ୍ତୁ କଣ କହୁଛନ୍ତି। ଅନେକ ଉପାୟ, ସବୁ ଉପାୟର କାମ ଅଛି, ସବୁ ଉପାୟ ଅନ୍ତଃକରଣ ଶୁଦ୍ଧ କରେଇବ, କିନ୍ତୁ ଜ୍ଞାନ ଦ୍ୱାରା ହିଁ ଅଜ୍ଞାନ ନଷ୍ଟ, କାରଣ ସେ ହଉଛି ବିରୋଧ, ଗୋଟେ ଦ୍ୱନ୍ଦ୍ୱ, ସେ ବିରୋଧ ଦ୍ୱନ୍ଦ୍ୱ। ଗୋଟେ ଯଦି ଅଛି ଆଉ ଗୋଟେ ରହିପାରିବନି, ଅନ୍ଧକାର ଯଦି ଅଛି ପ୍ରକାଶ ରହିପାରିବନି, ପ୍ରକାଶ ଯଦି ଅଛି ଅନ୍ଧକାର ରହିପାରିବନି। ବର୍ତ୍ତମାନ କହୁଛନ୍ତି ଆତ୍ମା ତ ଅପରିଚ୍ଛିନ୍ନ ନା, ଆତ୍ମା ତ ବହୁତ ବିରାଟ ଅସୀମ, କିନ୍ତୁ ଆତ୍ମାକୁ ପରିଚ୍ଛିନ୍ନ ବୋଲି କିଏ ମାନୁଛି? ଆଚ୍ଛା, ବର୍ତ୍ତମାନ ଆତ୍ମାକୁ ଅନୁଭବ କାହିଁ କରିପାରୁନୁ, ବାଧା କିଏ? ତାକୁ ବୁଝେଇବା ପାଇଁ 4 ନମ୍ବରରେ କହୁଛନ୍ତି ପରିଚ୍ଛିନ୍ନୈବ ଜ୍ଞାନାତ୍
ପରିଚ୍ଛିନ୍ନ ଇବ ଜ୍ଞାନାତ୍
ତନ୍ନାଶେ ସତି କେବଲଃ
ତନ୍ମାସେ ସତି କେବଲଃ
ସ୍ୱୟଂ ପ୍ରକାଶତେ ହ୍ୟାତ୍ମା
ସ୍ୱୟଂ ପ୍ରକାଶତେ ହ୍ୟାତ୍ମା
ମେଘାପାୟନ୍ ସୁମାନିବ।
ମେଘାପାୟಂ ସୁମାନିବ।
ଉଦାହରଣ ଆଗ ଦେଖିବା। ମେଘ ଅପାଏ ଅଂଶୁମାନ। ବର୍ତ୍ତମାନ ଅଂଶୁମାନ ମାନେ ସୂର୍ଯ୍ୟ, ସୂର୍ଯ୍ୟକୁ ଦେଖିପାରୁନୁ ବର୍ଷା ଦିନରେ, ଶୀତ ଦିନରେ, ବାଦଲ ଯେତେବେଳେ ହେବ, ପଟିଆଲାରେ ବହୁତ ଥାଏ ମେଘ, ମେଘ ଘୋଡ଼େଇବା ଯୋଗୁଁ, ବାଦଲ ଘୋଡ଼େଇବା ଯୋଗୁଁ ସୂର୍ଯ୍ୟକୁ ଦେଖିପାରୁ। ତେଣୁ ସୂର୍ଯ୍ୟକୁ ଘୋଡ଼େଇଲା କିଏ? ବାଦଲ। ବର୍ତ୍ତମାନ ବାଦଲକୁ ହଟେଇବାକୁ ପଡିବ, ସୂର୍ଯ୍ୟକୁ ତିଆରି କରିବାକୁ ପଡିବନି। ନାଇଁ ନାଇଁ, ବର୍ତ୍ତମାନ ସୂର୍ଯ୍ୟ ଦେଖାଯାଉନାହାନ୍ତି, ତାହେଲେ ମୁଁ ସୂର୍ଯ୍ୟକୁ ଆଣିବି, ସୂର୍ଯ୍ୟକୁ ଆଣିବା ଦରକାର ନାହିଁ। ବର୍ତ୍ତମାନ ହଟେଇବା ପାଇଁ ଚେଷ୍ଟା କର। ଆତ୍ମାକୁ ପ୍ରାପ୍ତ କରିବାକୁ ନାହିଁ, ଆତ୍ମାର ଯୋଉ ଅଜ୍ଞାନ ଅଛି ତାକୁ ହଟାଅ। ଦୃଷ୍ଟାନ୍ତ କଣ ହେଲା? ବାଦଲ ପଳେଇଗଲା ପରେ, ବାଦଲ ହଟିଗଲା ପରେ, ବାଦଲ ନଷ୍ଟ ହେଇଗଲା ପରେ, ବାଦଲ ମେଘ ଅପସରିତେ, ମେଘ ଅପାଏ, ଅପାୟ ମାନେ ନଷ୍ଟ ହେଲା ପରେ ସୂର୍ଯ୍ୟ ସ୍ୱତଃ ପ୍ରକାଶିତ ହୁଏ। ସେମିତି ଅଜ୍ଞାନ ନଷ୍ଟ ହେଇଗଲା ପରେ ଆତ୍ମା ସ୍ୱତଃ ସ୍ୱୟଂ ପ୍ରକାଶତେ, ଆତ୍ମା ସ୍ୱତଃ ଆତ୍ମା ପ୍ରକାଶିତ ହୁଏ। ଇଏ ହଉଛି ଆତ୍ମତତ୍ତ୍ୱର ଲକ୍ଷଣ, ଇଏ ହଉଛି ଆତ୍ମତତ୍ତ୍ୱର ସ୍ୱଭାବ। ଇଏ ଆତ୍ମା ପରିଚ୍ଛିନ୍ନ ବୋଲି ଯୋଉ ଅନୁଭବ ହଉଛି ନା କି ମୁଁ ମରିବି, ମୁଁ ଦୁଃଖୀ, ମୁଁ ସୁଖୀ, ଇଏ କେବଳ ଅଜ୍ଞାନ ଯୋଗୁଁ, ଅଜ୍ଞାନ ଯୋଗୁଁ ଏହା ହୁଏ। ଯେତେବେଳେ ଅଜ୍ଞାନ ନଷ୍ଟ ହେଇଯାଏ ଆଉ ନା ଆତ୍ମାରେ ନାନାତ୍ୱ ଦେଖାଯାଏନି। ଆତ୍ମା ଏକମ ଅଦ୍ୱିତୀୟ ବ୍ରହ୍ମ ଏ ଅନୁଭବ। ଆତ୍ମା ଅନନ୍ତ ସଚ୍ଚିଦାନନ୍ଦ ସ୍ୱରୂପ ଏକରସ ସର୍ବଭାଗ୍ୟ ବିଧାୟକ। ତା ପାଖରେ ନାନାତ୍ୱ ନାହିଁ କି ଅନେକତ୍ୱ ନାହିଁ, ଏକମେବ ଅଦ୍ୱିତୀୟ ବ୍ରହ୍ମ। ବର୍ତ୍ତମାନ ସାଧନାରେ କଣ ଅଜ୍ଞାନକୁ ନଷ୍ଟ କରେ? ଅଜ୍ଞାନ ଜ୍ଞାପକ ଶାସ୍ତ୍ର। ଶାସ୍ତ୍ର କଣ କରେ? ଅନଲି ଅଜ୍ଞାନ ହିଁ ଦେଖେଇ ଦିଏ। ଜ୍ଞାନ ମାନେ ଆତ୍ମା ଅଛି, ଅଜ୍ଞାନ ନଷ୍ଟ ହେଇଗଲା ମାନେ ଜ୍ଞାନ ପ୍ରାପ୍ତ ହେଇଗଲା। ଜ୍ଞାନ ଆତ୍ମାର ଯୋଉ ହୁଏ କି ଆତ୍ମା ପ୍ରଥମେ ଥିଲା, ଏବେ ବି ଅଛି, ଆଗରେ ବି ରହିବ, ବାସ୍ ଏହା ହିଁ ଜ୍ଞାନ। ଆଉ ନିଜକୁ ନିଜେ ଯୋଉ ଆମେ ଭାବୁଛୁ ଶରୀର, ଆତ୍ମାକୁ ପରିଚ୍ଛିନ୍ନ ଭାବୁଛୁ, ତାହା ହିଁ ନଷ୍ଟ କରେଇଦବ। ଚାରିଗଲା, ବର୍ତ୍ତମାନ 5। ତାହେଲେ କଣ କରିବାକୁ ପଡିବ ନା, ଆମ ଭିତରେ ଯୋଉ ଖରାପ ଖରାପ ଗୁଣ ଅଛି ତାକୁ ଦୂର କରିବାକୁ ପଡିବ। ଯେତେବେଳେ ଆମେ ଖରାପ ଖରାପ ଗୁଣ ଦୂର କରିବା, ଜ୍ଞାନ ପ୍ରାପ୍ତ କରିପାରିବା। ଅଜ୍ଞାନ କଲୁଷಂ ଜୀବಂ।
ଅଜ୍ଞାନ କଲୁଷಂ ଜୀବಂ।
ଜ୍ଞାନାଭ୍ୟାସାଦ୍ ବିନିର୍ମଲମ୍।
ଜ୍ଞାନାଭ୍ୟାସାଦ୍ ବିନିର୍ମଲମ୍।
କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେତ୍।
କୃତ୍ୱା ଜ୍ଞାନಂ ସ୍ୱୟଂ ନଶ୍ୟେତ୍।
ଜଲಂ କତକରେଣୁବତ।
ଜଲಂ କତକରେଣୁବତ।
ଏକ୍ସାମ୍ପଲ, ଆଚ୍ଛା ଆପଣ ଓଭର ଟାଙ୍କି ସମସ୍ତେ ଆମେ ବ୍ୟବହାର କରୁଛୁ, ମଝିରେ ମଝିରେ ପାଣି ଖରାପ ହେଇଯାଉଛି, ଧୂଳି ପଡ଼ିଯାଉଛି, ବନ୍ଦ ଥିଲେ ମଧ୍ୟ। ଆଉ ଯଦି ବାଇଚାନ୍ସ ଖୋଲିଗଲା ବା କଣ ଟିକେ ଥିଲା, ଆହୁରି ମଇଳା ହେଇଯାଉଛି ଜଲ୍ଦି। ତ ଆମେ କଣ କରୁଛୁ, ପାଣିକୁ ଏମିତି ବାହାର ତ କରିହବନି, ଓଭର ଟାଙ୍କି ଫିକ୍ସ ଅଛି, କୋଉ କୋଉଟା ପୁରା ଟାଙ୍କି କୋଉଟା କୋଉଟା ସିମେଣ୍ଟର ବି ଫିକ୍ସ ଥାଏ, ତାକୁ ଓଲଟେଇ ପାରିବେନି। ପାଣିକୁ ବାହାର କଲା ବେଳକୁ ବି ଅସୁବିଧା। କେତେବେଳେ କେମିତି ପାଣିକୁ ବାହାର କରାଯାଏ ଯଦି ପୁରା ଖରାପ ଅଛି ପାଣି ହେଇକି ଫେର 2-3 ଘଣ୍ଟା ସଫା ହେଇଯାଇ ଦିଆଯାଏ। ଆଉ ଗୋଟେ ମେଥଡ ହଉଛି କଣ, ପାଣି ଅଛି ଫିଟକିରି ପକା, ଆଲମ, ALUM, ଆଲମ, ତାକୁ କହନ୍ତି କତକ ରେଣୁ, କତକ ଚୂର୍ଣ୍ଣ, କତକ ରେଣୁ କହନ୍ତି। କତକ ଦେଖାଯାଏ ଗୋଟେ ନଟ୍, ଗୋଟେ ମଞ୍ଜିଟେ କତକ। ସେ ଗୋଟେ ମଞ୍ଜିଟେ, ଗଛର ମଞ୍ଜିଟେ କତକ, କତକ ଗଛ, ତାକୁ ଶୁଖେଇ ଦିଅନ୍ତି, ତାକୁ ପାଉଡର କରିଦିଅନ୍ତି ଏବଂ ପାଉଡର କରିକି ସେଇ ପକେଇ ଦିଅନ୍ତି। ଶୁଦ୍ଧିକାରକ ଚୂର୍ଣ୍ଣ, ସେ ପ୍ୟୁରିଫାଇଂ। ତାହେଲେ କଣ ହୁଏ ଜାଣିଛନ୍ତି? ପ୍ରୋସେସରେ ସେ ସବୁ ମଇଳାକୁ ତଳକୁ ପକେଇଦବ ଆଉ ସେ ନିଜେ ନିଜେ ବି ପଳେଇଯିବ। ନାଇଁ ତ ସିଏ ଯଦି ପାଣି ଉପରେ ଭାସିବ ତାହେଲେ ବି ଆମେ ପିଇପାରିବାନି, ବ୍ୟବହାର କରିପାରିବାନି, ସେ ନିଜେ ବି ପଳେଇବ। ସେମିତି ଆମ ଭିତରେ ଗୋଟେ ବୃତ୍ତି ଦରକାର। କଣ ବର୍ତ୍ତମାନ ଏ ବାହାର ବୃତ୍ତି, ମୁଁ ଶରୀର, ମୁଁ ପତି, ମୁଁ ପତ୍ନୀ, ମୁଁ ଦୁଃଖୀ, ମୁଁ ସୁଖୀ, ମୁଁ ଜ୍ଞାନୀ, ମୋ ପାଖରେ ଏତିକି ଟଙ୍କା ଅଛି, ମୋ ପାଖରେ ଏତିକି ଟଙ୍କା ନାହିଁ, ଇଏ ସବୁ ଦୁଃଖର କାରଣ ହୁଏ। ୟାକୁ ଯେ ପର୍ଯ୍ୟନ୍ତ ଏସବୁ ଯାଇନି ଆମେ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତ କରିପାରିବା। କଣ ଆଣିବାକୁ ପଡିବ? ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ଆତ୍ମା। ଇଏ ହଉଛି ଅଭିଧାକାର ବୃତ୍ତି, ବ୍ରହ୍ମାକାର ବୃତ୍ତି ଯେତେବେଳେ ଆଣିବା, ଏଇ ସବୁ ଛୋଟ ଛୋଟ ବୃତ୍ତି ନଷ୍ଟ ହେଇଯିବ। ମୁଁ ଆଉ ପୁତ୍ର, ମୁଁ ଆଉ ଦୁଃଖୀ, ମୁଁ ଆଉ ସୁଖୀ, ଏ ଯୋଉ ବୃତ୍ତି ସବୁ ହଟିଯିବ। ଯେମିତି ଗୋଟେ ତାଲାବରେ ଛୋଟ ଛୋଟ ମାଛ ଅଛି, ଏ ଛୋଟ ଛୋଟ ମାଛ କଣ କରେ, ତାଲାବକୁ ଗଡିଆକୁ ବହୁତ ଖରାପ କରୁଛନ୍ତି। ଦେନ୍ କଣ କରିବ, ବଡ ମାଛକୁ ନେଇ ଆସିବ। ବଡ ମାଛ କଣ କରିବ, ଛୋଟ ମାଛକୁ ଖାଇଦବ, ତାପରେ ବଡ ମାଛକୁ ବାହାର କରିଦେବେ। ଇଏ ଆତ୍ମବୃତ୍ତି, ମୁଁ ବ୍ରହ୍ମ, ଇଏ ବଡ ମାଛ। ବଡ ମାଛ ଆସିଗଲା ମାନେ ଆଉ ଛୋଟ ମାଛ ରହିପାରିବେନି। ଏବଂ ଇଏ ଯୋଉ ବ୍ରହ୍ମାକାର ବୃତ୍ତି, ମୁଁ ବ୍ରହ୍ମ, ଇଏ ମଧ୍ୟ ଡାଇରେକ୍ଟ ସାଧନ ବୃତ୍ତି, ଇଏ ଜ୍ଞାନ ବୃତ୍ତି, ଇଏ ନିଜେ ବି ଚାଲିଯାଏ, ରହେନି। ଆହୁରି ଏକ୍ଜାମ୍ପଲ ଦେଖିବେ। ଆମେ ନୌକାରେ ଗଲେ, ନୌକା ଆମ ପାଇଁ ସାଧନ, ଯେତେବେଳେ ପହଞ୍ଚିଗଲେ ନୌକାକୁ ଛାଡ଼ି ଦଉଛନ୍ତି। ସେମିତି କତକ ରେଣୁ ସଫା କରେଇଦିଏ। ତ ଦୃଷ୍ଟାନ୍ତ କଣ ହେଲା? ମଇଳା କତକ ରେଣୁ ଦ୍ଵାରା ସଫା ହୁଏ ଆଉ ନିଜେ ମଧ୍ୟ ବସିଯାଏ। ସେମିତି ବ୍ରହ୍ମାକାର ବୃତ୍ତି ଦ୍ଵାରା ବ୍ରହ୍ମ ପ୍ରାପ୍ତ ହୁଏ, ଆଉ ବ୍ରହ୍ମାକାର ବୃତ୍ତି ଆଉ ରହେନି। ଅଜ୍ଞାନ କଲୁଷମ ଜୀବମ ଜ୍ଞାନ ଅଭ୍ୟାସାତ ବିନିର୍ମଳ। ଏ ଯୋଉ ଜ୍ଞାନ ଅଭ୍ୟାସ, କଣ ଜ୍ଞାନ ଅଭ୍ୟାସ? ମୁଁ ହଉଛି ଶୁଦ୍ଧ ବୁଦ୍ଧ ଆତ୍ମା ସ୍ୱରୂପ, ଇଏ ହଉଛି ଜ୍ଞାନ ଅଭ୍ୟାସ। ଜ୍ଞାନର ଅଭ୍ୟାସ। ଯଦି ମୁଁ ଜଡ଼ ପ୍ରକୃତି, ମୁଁ ମନେ ମନେ ମୁଁ ଶରୀର ବୋଲି ଭାବିଲା ବେଳକୁ ଦୁଃଖ ଦଉଛି, ତାହେଲେ ମୁଁ ଆତ୍ମା ବୋଲି ଭାବିଲେ ସୁଖ ଦବ। କିନ୍ତୁ ମୁଁ ଆତ୍ମା ଯେପର୍ଯ୍ୟନ୍ତ ଭାବୁଛ, ସିଏ ମଧ୍ୟ ବିଚାର ପ୍ରବାହ ଧୀରେ ଧୀରେ ସିଏ ହଟିଗଲା। କାଲି ମୁଁ ବୁଝେଇଥିଲି ନା, ତାଲାବକାର ଗୋଟେ ପଥର ଫିଙ୍ଗିବା, ବ୍ରହ୍ମାକାର ବୃତ୍ତି, ତାଲାବାକାର ବୃତ୍ତି। କୌଣସି ବୃତ୍ତି ତିଆରି ହେଉ ଅଟୋମେଟିକ ଅଛି। ଅର୍ଥାତ ଆମ ଜୀବନରେ ଜ୍ଞାନ ହିଁ ଏକମାତ୍ର ଉପାୟ। ଏଇଟା ତମେ ପ୍ରାପ୍ତ କର। ଅଜ୍ଞାନଟା ନଷ୍ଟ ହବ ମାତ୍ର ଜ୍ଞାନ ଦ୍ୱାରା। ଅଜ୍ଞାନ କଲୁଷମ ଜୀବମ, ଅଜ୍ଞାନ କଲୁଷମ ଜୀବମ। ଏ ଜୀବ କଣ ଅଜ୍ଞାନ ଦ୍ୱାରା କଲୁଷିତ ହେଇଛି। ଅବିଦ୍ୟା, ଅଜ୍ଞାନ ଏ ସବୁ ଦ୍ୱାରା ନଷ୍ଟ ମାନେ କଲୁଷିତ ହେଇଯାଇଛି। ଜ୍ଞାନ ଅଭ୍ୟାସ କରିଦେଲା ପରେ ଅଜ୍ଞାନ, ଏଇ ଯୋଉ କଲୁଷିତ କଲୁଷ, ଏ ଯୋଉ ମଇଳା ନଷ୍ଟ ହେଇଯିବ। ଇମ୍ପ୍ୟୁରିଟିସ୍ କଣ? କି ମୁଁ ହଉଛି ବ୍ରହ୍ମ, ମୁଁ ହଉଛି ଆତ୍ମତତ୍ତ୍ୱ, ଇଏ ଅନୁଭବ। ଆଜି ଏତିକି ରଖିବା। କାଲି ଗୁରୁଦେବଙ୍କର ବର୍ଥଡେ 108th। ଅଲଗା ଅଲଗା ସେଣ୍ଟରରେ ଅଲଗା ଅଲଗା କରନ୍ତି। କାରଣ ଆମର ମର୍ଣ୍ଣିଂ କ୍ଲାସ୍ ତ ହବ କାଲି, ମୁଁ ଗୋଟେ ଗୁରୁ ଭଜନ ଗାଇବି, କ୍ଲାସ୍ ହବ। ମତେ ଲାଗୁନି ଆପଣମାନଙ୍କ ଭିତରେ କିଏ ଗୁରୁଦେବଙ୍କୁ ଦେଖିଛନ୍ତି ଡାଇରେକ୍ଟ। ଯଦି କିଏ ଡାଇରେକ୍ଟ ଦେଖିଛନ୍ତି, ତାହେଲେ ମତେ ଆଜି ହ୍ୱାଟ୍ସଆପରେ ଦେବେ, ମୁଁ ତାଙ୍କୁ କହିବା ପାଇଁ 2-3 ମିନିଟ୍ ଦେବି ସମୟ। ଯଦି କିଏ ଦେଖିଛନ୍ତି ଡାଇରେକ୍ଟ, ଏମିତି ପ୍ରବଚନ ନୁହଁ, ଡାଇରେକ୍ଟ କୋଉ ଭୁବନେଶ୍ୱର ଆଦି କୋଉଠି ଯଦି କିଏ ଦେଖିଛନ୍ତି ହେଲା। ଏବଂ ସନ୍ଧ୍ୟାବେଳେ 5ରୁ 6:30 ଏଇଠି ଆମେ ଫଙ୍କସନ୍ କରାଇବୁ, ପ୍ରତ୍ୟେକ ଲୋକ ପୂଜା କରାଇବେ ଯଜମାନ। ତ ଏଇ ଅନଲାଇନ, ଏଇ ଅନଲାଇନ ହିଁ, ପଟିଆଲା ଅନଲାଇନ ହିଁ, ଜୁମ୍ ଆପଣ ଅନ୍ କରିଦେଇପାରିବେ। 5ଟାରେ, 5ରୁ 5:40 ପୂଜା, ଫିର ଭଜନ, ଫିର ମୁଁ ପ୍ରବଚନ ଟିକେ ଦେବି, ତାପରେ ଆରତି। ତ ଆପଣମାନେ ଦେଖିପାରିବେ।
ହେଲା,